ଆମର କଟକରେ ଯେଉଁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆମେ ପାଳନ କରିବାକୁ ଯାଉଛେ ଆସନ୍ତା ନଭେମ୍ବର ୨୭ରୁ ୪ ତାରିଖ ପର୍ଯ୍ୟନ୍ତ, ସେଇ ଉପଲକ୍ଷେ ଆମର ଆଜି ଦ୍ୱିତୀୟ ବୈଠକ RDCଙ୍କର ଅଧ୍ୟକ୍ଷତାରେ ଏଠି ଆମେ କରିଛେ, ଯେଉଁଥିରେ ଆମର CDA chairman sir, ଓର୍ମାସର CEO ଏବଂ ଅନ୍ୟ ଅଧିକାରୀ ବୃନ୍ଦ ସବୁ ଉପସ୍ଥିତ ଥିଲେ।
ଠିକ ଅଛି ତ? ଠିକ ଅଛି।
ଏବଂ ଏଥର ନିଷ୍ପତ୍ତି କରାଯାଇଛି ଯେ କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯେମିତି ଓର୍ମାସର ଷ୍ଟଲର ନମ୍ବର ବଢ଼ିବ ଏଥର। ଏବଂ ଏଥର ଚିନ୍ତା କରାଯାଇଛି, ଗତଥର ଯେଉଁ କଟକ ଇନ୍ କଟକ ଏନକ୍ଲୋଜରକୁ ଆମେ କଟକର ଭାଇଚାରାକୁ ପ୍ରଦର୍ଶନ କରିଥିଲୁ, ଏଥର ରୁରାଲ କଟକକୁ ଆମେ ପ୍ରଦର୍ଶିତ କରିବୁ, ଯେଉଁଟାକି ଆମର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସେଥିରେ ଗୋଟେ ଫେଷ୍ଟିଭାଲ ମଧ୍ୟ ସେଠି କରିବେ ଏବଂ ଅନ୍ୟାନ୍ୟ ସବୁ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚିନ୍ତା କରିଛୁ।
ଠିକ ଅଛି ତ? ଠିକ ଅଛି।
ସାର୍, ଲ୍ୟାଣ୍ଡ ଆରଥରକ ଯେତିକି ଥିଲା ଏଥର ସେଇଆ ନା ଆଉ ଟିକେ ବଢିବ?
ଏଥର ଲ୍ୟାଣ୍ଡର କୌଣସି ଯେତିକି ପରମିସିବୁଲ ଲ୍ୟାଣ୍ଡ ଲିମିଟ ତାରି ଭିତରେ ରହିବ, କିନ୍ତୁ ଆମେ ଅଧିକ ପାର୍କିଂ ସ୍ପେସ୍ ମଧ୍ୟ ସୃଷ୍ଟି
ନୂଆ କଣ କରିବେ? ନୂଆ କଣ କରିବେ? ଯୋଜନା କଣ
ସାର୍,
ସାର୍, ପ୍ଲଟ୍
ନୂଆ?
ଆରଥରକ ଯାହା
ବିକ୍ରି କେବେଠୁ ଆରମ୍ଭ ହବ? ସାର୍, ପ୍ଲଟ୍ ବିକ୍ରି ସାର୍ କେବେଠୁ ଆରମ୍ଭ ହବ?
ଆମେ ସେ ବିଷୟରେ ଆମର ଗୋଟେ ସବୁ କମିଟି, ଇଣ୍ଟରନାଲ କମିଟି କରାଯିବ। ଇଣ୍ଟରନାଲ କମିଟିର ସଜେସନ୍ସ ଅନୁସାରେ ଆମର ପ୍ଲଟ୍ ଆଲଟମେଣ୍ଟ କରାଯିବ।
ସାର୍, ଏଥର ରେଟ୍ ଆଉ ବଢିବନି ସାର୍?
ସାର୍, ଏଥର ନୂଆ କ'ଣ ହବ?
ଆରଥରକ ବହୁତ ରେଟ୍ କରିଥିଲେ ଆପଣ, ବ୍ୟବସାୟୀ ମାନେ ସାର୍ ଭାରି ଟିକେ ଅସୁବିଧା।
ଆଉ ଥରେ ପଚାର।
ଆରଥର ଯେଉଁ ପ୍ରକ୍ରିୟାରେ ଆମେ କରିଥିଲୁ, ସେଇ ପ୍ରକ୍ରିୟାକୁ ଏଥର ମଧ୍ୟ ଆମେ ଫଲୋ କରିବୁ।
ବଢିବ ନା ନାହିଁ ସାର୍, ସେଇଟା ଟିକେ କ୍ଲିୟର।
ଏ ବିଷୟରେ କୌଣସି ବର୍ତ୍ତମାନ ଆମେ ନିଷ୍ପତ୍ତି କରାଯାଇନି। ଆମର କମିଟି ବସିଲା ପରେ ସେଟା ନିଷ୍ପତ୍ତି କରାଯିବ।
ସାର୍, କଲଚରାଲ ଆକ୍ଟିଭିଟିଜ ଗତ ବର୍ଷ ଭଲ ହେଇଥିଲା, ଏଥର ବଲିଉଡରୁ କିଏ ଷ୍ଟାର ପାଇଁ?
ଏଥର ମଧ୍ୟ ନିଶ୍ଚିତ ଭାବରେ କଲଚରାଲ ଆକ୍ଟିଭିଟିଜକୁ ଚିତ୍ତାକର୍ଷକ କରାଯିବ। ଆମର ଯେଉଁ କଲଚର କମିଟି କରାଯିବ, ତାଙ୍କରି ସେଠି ଫାଇନାଲ କରାହେବ କୋଉ ଟାଇପର ଆର୍ଟିଷ୍ଟ ମାନେ ଆସିବେ।
ସାର୍, ଏଥର ନୂଆ କ'ଣ ରହିବ?
ଏଥର ଯେମିତି ମୁଁ କହିଲି, ଆମର ଦୁଇ ତିନିଟି ଜିନିଷ ନୂଆ ଆଜିର ବୈଠକରେ ନିଷ୍ପତ୍ତି ହେଇଛି। ଓର୍ମାସ ତାର ଆକ୍ଟିଭିଟିଜକୁ ଆହୁରି ଅଧିକ ବ୍ୟାପକ କରାଇବ, ଯେଉଁଟାକି ଓର୍ମାସର CEO madam ଆଜି କହିଛନ୍ତି। ଏବଂ ଆମେ ଗୋଟେ ରୁରାଲ କଟକକୁ ଏଥର ପ୍ରେଜେଣ୍ଟ କରିବୁ, ଆରଥର ଯେମିତି କଟକ ଇନ୍ କଟକ ଏନକ୍ଲୋଜରରେ, ଯେଉଁଠି ଆମର ମତ୍ସ୍ୟ ପଶୁ ସମ୍ପଦ ବିଭାଗ ସେଥିରେ ଭାଗ ନେବ।
ଜାଗା ବଢେଇବେ ନା ସେତିକି ଜାଗା?
ଏଇଭଳି ଭାବରେ କିଛି ନୂତନ ଜିନିଷ ଆଜି ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଆମେ ନୂତନ କାର୍ଯ୍ୟକ୍ରମ ପାଇଁ ପ୍ରୟାସ କରିବୁ।
ଠିକ ଅଛି ସାର୍।
ବାଲିଯାତ୍ରା ପର୍ବ ଆମ କଟକର ଗୋଟେ ବହୁତ ପୁରାତନ ଏବଂ ବହୁତ ପ୍ରତୀକ୍ଷିତ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ଅପେକ୍ଷା କରିଥାନ୍ତି। ଗଲାଥର ବାଲିଯାତ୍ରା ବହୁତ ଯାହା କହନ୍ତି ଗୋଟେ ରାଉଜିଂ ସକ୍ସେସ୍ ହେଇଥିଲା। ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରିକି କଟକ ମ୍ୟୁନିସିପାଲ କର୍ପୋରେସନ, CDA, police ପ୍ରଶାସନ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ବଡ଼ ଆକାରରେ କରାଯାଇଥିଲା। ବହୁତ ନୂଆ ନୂଆ ଜିନିଷ ଇନକ୍ଲୁଡ଼ କରାଯାଇଥିଲା। ଏଥର ମଧ୍ୟ ଆଶା କରୁଛୁ ସେଇଭଳି କରାଯିବ ଏବଂ ବରଂ ତାଠୁ ଅଧିକା କେମିତି ଭଲ ସୁନ୍ଦର ହେଇପାରିବ, ଅଧିକା ଆକର୍ଷିତ ହେଇପାରିବ, ଆକର୍ଷଣୀୟ ହେଇପାରିବ, ତା ପାଇଁ ଆଜି ସେ ପାଇଁ ପ୍ରିପାରେଟରୀ ମିଟିଂ ଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଆସିଥିଲେ ଏବଂ ଓର୍ମାସର ମଧ୍ୟ ବଡ଼ ଅଧିକା ସଂଖ୍ୟକ ଷ୍ଟଲ୍ ହେବ। ତା ଛଡ଼ା ୱାଟର ସ୍ପୋର୍ଟସ ଠାରୁ ଆରମ୍ଭ କରିକିରି ବିଭିନ୍ନ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, କଲଚରାଲ ଆକ୍ଟିଭିଟି ରହିବ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି ସେମାନେ କୋଅପରେଟ୍ କରିବେ ଏବଂ ଟାଇମ୍ ବାଉଣ୍ଡ ମ୍ୟାନରରେ ତାଙ୍କ କାମ ଯାକ ସାରିବେ। ସମସ୍ତଙ୍କୁ କୁହାଯାଇଛି ଯେ ନଭେମ୍ବର ୧୫ ପୂର୍ବରୁ ସେମାନଙ୍କର ଇଲେକ୍ଟ୍ରିକାଲ, ୱାଟର ସପ୍ଲାଏ ଏବଂ ଏସବୁ କାମ ସାରିବେ, ରୋଡ୍ସ ଏବଂ ପାର୍କିଂ ଏରିଆ ସବୁ କାମ ସାରିବେ।
ଡାକିନା ଏପଟେ ପଚାରିବ, ଏପଟେ ପଚାରିବ।
ଆଶା କରୁଛୁ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ କରାଯିବ ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ବିଭାଗର ଦାୟିତ୍ୱ କିଭଳି ଭାବରେ ସେମାନେ ସମ୍ପାଦନ କରିବେ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଆମର infrastructure, electricity, water supply, light arrangement, traffic management, land allotment, ତା ସହିତ ଆମର ଷ୍ଟଲ୍ ମ୍ୟାନେଜମେଣ୍ଟ ଆଉ ବିଭିନ୍ନ ବିଭାଗର ଯାହା ବି ସମସ୍ୟା ଥିବ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଏ ବର୍ଷ ଯେହେତୁ ଜନସମାଗମ ଅଧିକା ହେବାର ଆଶା ଅଛି, ସେଥିପାଇଁ କିଭଳି ଭାବରେ ଏ ଉତ୍ସବକୁ ସୁନ୍ଦର ଭାବରେ ସୁରୁଖୁରୁରେ ପାଳନ କରାଯାଇପାରିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି।